ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାହସିକତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଇଣ୍ଡୋନେସିଆ ମାଟିରେ ବିଜୁ ବାବୁଙ୍କ ବୀରତ୍ୱକୁ ମନେ ପକାଇଲେ ମୋଦି। ବିଜୁ ବାବୁ ଦୁଇ ଦେଶକୁ ସବୁଦିନ ପାଇଁ ଯୋଡ଼ି ଦେଇଥିବା ମୋଦି କହିଛନ୍ତି। ତେବେ କାହିଁକି ବିଜୁ ବାବୁଙ୍କ ସାହସକୁ ପ୍ରଶଂସା କଲେ ମୋଦି? ଆଜିର ସମୟରେ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ଶ୍ରଦ୍ଧାର ସହିତ ସ୍ମରଣ କରାଯାଏ। କିନ୍ତୁ ତାଙ୍କର କିମ୍ବଦନ୍ତୀ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ଜଣେ ସାହସୀ ପାଇଲଟ ଭାବରେ, ଯାହାଙ୍କ ବୀରତ୍ୱ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମକୁ ଏକ ନୂଆ ଦିଗ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ବିଜୁ ବାବୁଙ୍କ ଦୂରଦର୍ଶୀ ନେତୃତ୍ୱ, ଅଦମ୍ୟ ସାହସ ଏବଂ ଦେଶ ଗଠନ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ପ୍ରଶଂସା କେବଳ ତାଙ୍କ ରାଜନୈତିକ ସଫଳତା ପାଇଁ ନୁହେଁ, ବରଂ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସମ୍ପର୍କକୁ ସଦା ସର୍ବଦା ପାଇଁ ଅମର କରିଦେଇଥିବା ତାଙ୍କର ସେହି ଦୁଃସାହସିକ ଅଭିଯାନ ପାଇଁ ଉଦ୍ଦିଷ୍ଟ। 1947 ଜୁଲାଇ ମାସ, ଭାରତ ସ୍ୱାଧୀନ ହେବାର ଠିକ୍ କିଛି ସପ୍ତାହ ପୂର୍ବରୁ ଡଚ୍ ସେନା ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନକୁ ଚପାଇବା ପାଇଁ ଅପରେସନ ପ୍ରଡକ୍ଟ ଆରମ୍ଭ କରିଥିଲେ। ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସ୍ମାରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାଟାଙ୍କୁ ଗୃହବନ୍ଦୀ କରାଯାଇଥିଲା ଏବଂ ସବୁ ସାମୁଦ୍ରିକ ଏବଂ ଆକାଶ ମାର୍ଗକୁ ଅବରୋଧ କରାଯାଇଥିଲା। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ଦକ୍ଷ ପାଇଲଟ ବିଜୁ ପଟ୍ଟନାୟକଙ୍କ ସାହାଯ୍ୟ ଲୋଡ଼ିଥିଲେ। ବିଜୁ ବାବୁ ନିଜ ପାଇଲଟ ପତ୍ନୀ ଜ୍ଞାନବତୀ ପଟ୍ଟନାୟକଙ୍କ ସହିତ ଏକ ପୁରୁଣା ଡଗ୍ଲାସ୍ C-47 Dakota ବିମାନ ଧରି ଏହି ବିପଜ୍ଜନକ ମିଶନରେ ବାହାରି ପଡ଼ିଥିଲେ। ସେହି ଅଭିଯାନର କିଛି ଅଭୁଲା ମୁହୂର୍ତ୍ତ ଏବେ ବି ରହିଛି। ଡଚ୍ ସେନା ଚେତାବନୀ ଦେଇଥିଲା, ଫେରିଯାଅ, ନହେଲେ ବିମାନକୁ ଗୁଳି କରି ଖସାଇ ଦିଆଯିବ। ବିଜୁ ବାବୁ ସେତେବେଳେ ନିର୍ଭୀକ ଭାବରେ ଜବାବ ଦେଇଥିଲେ, ନବଜାଗ୍ରତ ଭାରତ ଇଣ୍ଡୋନେସିଆବାସୀଙ୍କ ଉପରେ ଡଚ୍ମାନଙ୍କର ସାମ୍ରାଜ୍ୟବାଦକୁ ସ୍ୱୀକାର କରେ ନାହିଁ। ଯଦି ମୋ ବିମାନକୁ ଗୁଳି କରାଯାଏ, ତେବେ ପ୍ରତିଶୋଧ ସ୍ୱରୂପ ଭାରତୀୟ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଡଚ୍ ବିମାନକୁ ଗୁଳି କରି ଖସାଇ ଦିଆଯିବ। ଶତ୍ରୁର ଆଣ୍ଟି ଏୟାରକ୍ରାଫ୍ଟ ଗୁଳିକୁ ଚକମା ଦେଇ ସେ ଜାକର୍ତ୍ତା ନିକଟସ୍ଥ ଏକ ଜଙ୍ଗଲୀ ଧାନ ବିଲରେ ବିମାନକୁ ସଫଳତାର ସହିତ ଲ୍ୟାଣ୍ଡ କରାଇଥିଲେ ଏବଂ ଜାପାନୀ ସେନା ଛାଡ଼ି ଯାଇଥିବା ତେଲକୁ ବ୍ୟବହାର କରି ବିମାନ ଉଡ଼ାଇଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ ସ୍ମାହାରିର ଏବଂ ଅନ୍ୟାନ୍ୟ ପ୍ରମୁଖ ନେତାମାନଙ୍କୁ ସିଙ୍ଗାପୁର ଦେଇ ସୁରକ୍ଷିତ ଭାବରେ ଦିଲ୍ଲୀ ଆଣିଥିଲେ, ଯେଉଁଠାରେ ନେହେରୁ ଏବଂ ସର୍ଦ୍ଦାର ପଟେଲଙ୍କର ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ସାହସିକ ପଦକ୍ଷେପ ଯୋଗୁଁ ବିଶ୍ୱବାସୀଙ୍କ ନଜର ଇଣ୍ଡୋନେସିଆ ଉପରେ ପଡ଼ିଲା ଏବଂ ଶେଷରେ 27 ଡିସେମ୍ବର 1949ରେ ଇଣ୍ଡୋନେସିଆ ପୂର୍ଣ୍ଣ ସ୍ୱାଧୀନତା ପାଇଥିଲା। ଏ ଅସାଧାରଣ ବୀରତ୍ୱ ପାଇଁ ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ସେଠାକାର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରିଥିଲେ, ଯାହା କୌଣସି ବିଦେଶୀଙ୍କ ପାଇଁ ଏକ ବିରଳ ସମ୍ମାନ। ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କ ସହିତ ତାଙ୍କର ନିବିଡ଼ ବନ୍ଧୁତା ଥିଲା। କୁହାଯାଏ, ସୁକର୍ଣ୍ଣୋଙ୍କର କନ୍ୟାଙ୍କର ନାଁ ମେଘାବତୀ ବିଜୁ ବାବୁ ଏବଂ ତାଙ୍କ ପତ୍ନୀ ଜ୍ଞାନବତୀ ହିଁ ରଖିଥିଲେ। ମେଘାବତୀ ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ମୁକ୍ତି ସଂଗ୍ରାମରେ ବିଜୁ ଅନ୍ୟାନ୍ୟ ଯୋଗଦାନ ମଧ୍ୟ ରହିଛି ତାଙ୍କର। ବ୍ରିଟିଶ ସରକାରଙ୍କ ଅଧୀନରେ ପାଇଲଟ ଥିବା ସମୟରେ ଲୁଚି ଲୁଚି ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣଙ୍କ ଭଳି କଂଗ୍ରେସ ନେତାମାନଙ୍କୁ ବିମାନରେ ଗୁପ୍ତ ସ୍ଥାନକୁ ନେବା ଆଣିବା କରୁଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନର ସପକ୍ଷରେ ପତ୍ରିକା ବାଣ୍ଟୁଥିଲେ। 1947-48ରେ କାଶ୍ମୀରକୁ ସେନା ପଠାଇବା ଏବଂ 1962 ଚୀନ ଭାରତ ଯୁଦ୍ଧ ସମୟରେ ସେ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏହି ଗୌରବମୟ ଇତିହାସର ସାତୋଟି ପ୍ରମୁଖ ଦିଗ ନଜର ପକାଇବା। ପ୍ରଥମ, ନିର୍ଭୀକ ପାଇଲଟ। 1947 ମସିହାରେ ଡଚ୍ ସେନାର କଡ଼ା ପହରା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ଇଣ୍ଡୋନେସିଆରେ ବିମାନ ଲ୍ୟାଣ୍ଡ କରାଇଥିଲେ। ଇଣ୍ଡୋନେସିଆର ଶୀର୍ଷ ନେତା ସୁତାନ ମାହାରିର ଏବଂ ମହମ୍ମଦ ହାଟାଙ୍କୁ ସୁରକ୍ଷିତ ଭାବରେ ଦିଲ୍ଲୀ ଉଦ୍ଧାର କରିଥିଲେ। ଦିଲ୍ଲୀକୁ ଉଦ୍ଧାର କରିକି ଆଣିଥିଲେ। ଶତ୍ରୁର ସାମ୍ରାଜ୍ୟବାଦୀ ଧମକ ଆଗରେ ମଥାନତ ନକରି ଦୃଢ଼ ଜବାବ ଦେଇଥିଲେ ସେ। ପ୍ରଥମ ବିଦେଶୀ ଭାବରେ ଇଣ୍ଡୋନେସିଆର ସର୍ବୋଚ୍ଚ ବେସାମରିକ ସମ୍ମାନ ପାଇଥିଲେ। ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଝିଅ ତଥା ପରବର୍ତ୍ତୀ ସମୟର ରାଷ୍ଟ୍ରପତିଙ୍କ ନାଁ ମେଘାବତୀ ବିଜୁବାବୁଙ୍କ ଦ୍ୱାରା ହିଁ ଦିଆଯାଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନ, କାଶ୍ମୀର ମିଶନ ଏବଂ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ବି ଜାକର୍ତ୍ତାସ୍ଥିତ ଭାରତୀୟ ଦୂତାବାସରେ ବିଜୁ ହଲ୍ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ଗୌରବ ବୋଲି ଅଭିହିତ କରିଛନ୍ତି। ବିଜୁ ବାବୁଙ୍କ ଜୀବନ ପ୍ରମାଣ କରେ ଯେ ପ୍ରକୃତ ନେତୃତ୍ୱ ଅସାଧାରଣ ସାହସରୁ ହିଁ ଜନ୍ମ ନିଏ। ଓଡ଼ିଶା ମାଟିର ଏହି ସନ୍ତାନଙ୍କ ବୀରତ୍ୱ କାହାଣୀ ଆଜି ବି ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରେ।